ଟି୨୦ ଆନ୍ତର୍ଜାତୀୟ ମ୍ୟାଚ୍ରେ ପୁଣି ଥରେ 200ରୁ ଅଧିକ ରନ୍ ସ୍କୋର କରିବାକୁ ସକ୍ଷମ ହୋଇଛି ଭାରତୀୟ ଟିମ୍। 200ରୁ ଅଧିକ ରନ୍ ସ୍କୋର କରିଥିଲେ ମଧ୍ୟ ଭାରତୀୟ ଟିମ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଛି। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଟି୨୦ ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ 208 ରନ୍ ସ୍କୋର କରିଥିଲା। ବର୍ତ୍ତମାନ ଚାଲନ୍ତୁ ଦେଖିବା ଟି୨୦ ଆନ୍ତର୍ଜାତୀୟ ମ୍ୟାଚ୍ରେ ସବୁଠାରୁ ଅଧିକ ଥର 200ରୁ ଅଧିକ ରନ୍ ସ୍କୋର କରିଥିବା ଟିମ୍ କିଏ। ଟି୨୦ କ୍ରିକେଟରେ ବହୁତ କମ୍ ଟିମ୍ 200ରୁ ଅଧିକ ରନ୍ ସ୍କୋର କରିପାରନ୍ତି। ଆଜି ମୁଁ ଆପଣମାନଙ୍କୁ ସେହି ଟିମ୍ ମାନଙ୍କର ନାଁ କହିଦେଉଛି, ଯେଉଁମାନେ କି ଟି୨୦ କ୍ରିକେଟର ସବୁଠାରୁ ଅଧିକ ଥର 200ରୁ ଅଧିକ ରନ୍ ସ୍କୋର କରିବାର ରେକର୍ଡ କରିଛନ୍ତି। ଏହି ଲିଷ୍ଟରେ ଭାରତୀୟ ଟିମ୍ର ନାମ ସର୍ବପ୍ରଥମେ ରହିଛି। ଭାରତୀୟ ଟିମ୍ ସବୁଠାରୁ ଅଧିକ 23 ଥର 200ରୁ ଅଧିକ ରନ୍ ସ୍କୋର କରିବାର ସକ୍ଷମ ହୋଇଛି। ସର୍ବପ୍ରଥମେ ଭାରତୀୟ ଟିମ୍ 2007 ଟି୨୦ ୱାର୍ଲଡ କପ୍ରେ ଇଂଲଣ୍ଡ ବିପକ୍ଷରେ 218 ରନ୍ ସ୍କୋର କରିଥିଲା। ଏହି ମ୍ୟାଚ୍ରେ ଯୁବରାଜ ସିଂ ଗୋଟିଏ ଓଭରରେ ଛଅଟି ଛକା ମାରିବାର ରେକର୍ଡ କରିଥିଲେ। ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ରହିଛି ଦକ୍ଷିଣ ଆଫ୍ରିକା। ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ଟି୨୦ କ୍ରିକେଟରେ ଭଲ ପ୍ରଦର୍ଶନ କରିଥାଏ। ଦକ୍ଷିଣ ଆଫ୍ରିକା ଟିମ୍ ଟି୨୦ କ୍ରିକେଟରେ 17 ଥର 200ରୁ ଅଧିକ ରନ୍ ସ୍କୋର କରିଛି। ଦକ୍ଷିଣ ଆଫ୍ରିକା ଟିମ୍ 2006 ମସିହାରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ବିପକ୍ଷରେ 200ରୁ ଅଧିକ ରନ୍ ସ୍କୋର କରିଥିଲା।